ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 2019 ମସିହା ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହା ସହ ଜାଣିବା ଅକ୍ଟୋବର ମାସରେ ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରର ଆପଣଙ୍କୁ ଏହି ମାସରେ ଭୁଲିବାକୁ ଦେବ ନାହିଁ। ଏହା ସହ କ'ଣ ପାଇଁ ଏହି ମାସ ଆପଣଙ୍କର ସ୍ମରଣୀୟ ସାବ୍ୟସ୍ତ ହେବ, ତା ସହିତ କେଉଁ ବଡ଼ ଧରଣର ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ହେବ ଏବଂ କେଉଁ ପ୍ରକାରର ଆପଣଙ୍କର ସମସ୍ୟାର ସବୁ ସମାଧାନ ହୋଇଯିବ, ସେ ସବୁ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଏହା ସହ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ କହିନିଏ, ଏହିପରି ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ବିଷୟରେ, ଅର୍ଥାତ୍ ଶୁକ୍ର ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ ଦେଖିବାକୁ ମିଳିବ। 4 ଅକ୍ଟୋବରକୁ ସକାଳ 4 ଘଟିକା 14 ମିନିଟରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାଗରୁ, ଅର୍ଥାତ୍ ଧନ ଭାଗରୁ ତୃତୀୟ ଭାଗକୁ ପ୍ରବେଶ କରିବେ, ଯାହାଦ୍ୱାରା ଏହି ସମୟଟି ଆପଣଙ୍କ ପାଇଁ ଅତି ଉତ୍ତମ ସାବ୍ୟସ୍ତ ହେବ। ଏହା ସହ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ଖୁସି ନେଇ ଆସିବ, ଆପଣଙ୍କର ସୁଖ ସୁବିଧାକୁ ମଧ୍ୟ ବୃଦ୍ଧି କରାଇବ। ଶୁକ୍ର ଯେ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଭାଗରେ ରହିବେ, ଆପଣଙ୍କଠାରେ ଧନର ବର୍ଷା ହେବ ଏବଂ ତୃତୀୟ ଭାଗରେ ଶୁକ୍ରଙ୍କର ଗୋଚର ଆପଣଙ୍କୁ କର୍ମଠ କରାଇବ। ସମସ୍ତ ପ୍ରକାରର କାର୍ଯ୍ୟରେ ଆପଣଙ୍କୁ ଉପଲବ୍ଧି ପ୍ରାପ୍ତ ହେବ। ଏହା ସହ ଶୁକ୍ର ଆପଣଙ୍କୁ ଏହି ସମୟରେ ମଧ୍ୟ ଧନୀ କରାଇବେ, ଯାହାଦ୍ୱାରା ଆପଣ ବିଦ୍ୱାନ ଶ୍ରେଣୀରେ ଗଣିତ ହେବେ। ଆପଣଙ୍କର ବୁଦ୍ଧି ମଧ୍ୟ ତେଜ ଗତିରେ କାର୍ଯ୍ୟ କରିବ। ତା ସହିତ ଏହି ସମୟରେ ରାଜସିକ ଜୀବନ ବ୍ୟତୀତ କରିବାର ମଧ୍ୟ ସୁଯୋଗ ପ୍ରାପ୍ତ ହେବ। ଏହା ସହ ବୁଧ ଏବଂ ଶୁକ୍ର ଏକା ସାଙ୍ଗରେ ଜ୍ୟୋତିରେ ଆସୁଛନ୍ତି, ତେଣୁ ଲକ୍ଷ୍ମୀ ନାରାୟଣ ଯୋଗର ମଧ୍ୟ ନିର୍ମାଣ ହେବ, ଯାହାଦ୍ୱାରା ସମସ୍ତ ପ୍ରକାରରେ ଆପଣଙ୍କର ଇଚ୍ଛା ଓ ମନୋକାମନା ସବୁ ଏହି ଦିନରେ ପୂର୍ଣ୍ଣ ହୋଇଯିବ। ଏହା ସହ ତୃତୀୟ ଭାଗ ଆପଣଙ୍କର ପରାକ୍ରମକୁ ମଧ୍ୟ ବୃଦ୍ଧି କରାଇବ। ସମସ୍ତ ପ୍ରକାରର ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯାତ୍ରା ଯଦି ଏହି ସମୟରେ ଆପଣଙ୍କର ବିଦେଶ ଜନିତ ହୋଇଥାଏ, ତାହେଲେ ଚାରିଗୁଣା ଲାଭ ମିଳିବ। ଏବେ ଜାଣିବା ଶୁକ୍ର ଗ୍ରହର ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, 28 ଅକ୍ଟୋବର ସକାଳ 8 ଘଟିକା 5 ମିନିଟରେ ଶୁକ୍ର ଆପଣଙ୍କର ତୃତୀୟ ଭାଗରୁ ଚତୁର୍ଥ ଭାଗକୁ, ଅର୍ଥାତ୍ ସୁଖ ଭାଗକୁ ପ୍ରବେଶ କରିବେ, ଯାହାଦ୍ୱାରା ଏହି ସମୟଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଏହି ସମୟରେ ବୃଦ୍ଧି ପାଇବ। ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ବୈବାହିକ ଜୀବନରେ ମଧ୍ୟ ମଧୁରତା ଆସିବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ 18 ଅକ୍ଟୋବରକୁ ଦେଖିବାକୁ ମିଳିବ। ଏହା ସହ ସୂର୍ଯ୍ୟ ଆପଣଙ୍କର ଧନ ଭାଗରେ ମଙ୍ଗଳ ସହିତ ରହିବେ, ଅର୍ଥାତ୍ ନିଜର ମିତ୍ର ସହ ରହିବେ, ଯାହାଦ୍ୱାରା ଏହି ସମୟଟି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ଜ୍ୟୋତିରେ ଆସୁଛନ୍ତି, ତେଣୁ ପରାକ୍ରମ ଯୋଗର ନିର୍ମାଣ ହେବ, ଯାହାଦ୍ୱାରା ମାନ ସମ୍ମାନ ପରାକ୍ରମର ବୃଦ୍ଧି ହେବ। ଏହା ସହ ସୂର୍ଯ୍ୟ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। କିନ୍ତୁ 18 ଅକ୍ଟୋବର ପରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ସୂର୍ଯ୍ୟ ଏହି ସମୟରେ ଆପଣଙ୍କ ନୀଚ ରାଶିକୁ ଆସୁଛନ୍ତି, ତେଣୁ ଏହି ସମୟରେ ଆପଣଙ୍କର ମାନ ସମ୍ମାନ ହାନି ହେବା ସହ ସମସ୍ତ କ୍ଷେତ୍ରରୁ ଅସଫଳତା ଆପଣଙ୍କୁ ମିଳିବ। ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ତୁଳା ରାଶିରେ ପ୍ରବେଶ କରିବେ, ଯାହାଦ୍ୱାରା ବହୁତ ହିଁ ବଡ଼ ଅସୁବିଧାରେ ସମ୍ମୁଖୀନ ଆପଣ ହେବେ। ତେଣୁ ସାବଧାନ ଏବଂ ସତର୍କତା ଲୋଡ଼ା। ଯଦି ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଏହି ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବାକୁ ଚାହୁଁଛନ୍ତି, ତେବେ ସକାଳୁ ଉଠି ସୂର୍ଯ୍ୟଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ।
ଏବଂ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ ଏବଂ ନକାରାତ୍ମକ ଉର୍ଜାର ମଧ୍ୟ ସମାପ୍ତ ହେବ। ଏବେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ବୁଧ ଗ୍ରହର ରାଶି ପରିବର୍ତ୍ତନ ଏହି ମାସରେ 23 ଅକ୍ଟୋବର ରାତ୍ର 11 ଘଟିକା 22 ମିନିଟରେ ଦେଖିବାକୁ ମିଳିବ। ବୁଧ ଆପଣଙ୍କର ତୃତୀୟ ଭାଗରୁ ଚତୁର୍ଥ ଭାଗକୁ ପ୍ରବେଶ କରିବେ। ବୁଧ ଯେ ପର୍ଯ୍ୟନ୍ତ ତୃତୀୟ ଭାଗରେ ରହିବେ, ପାରିବାରିକ ସୁଖ ପ୍ରାପ୍ତି ହେବ। ଯାତ୍ରାରୁ ବିଶେଷ କରି ଲାଭ ମିଳିବ। ଏହା ସହ ଏହି ସମୟରେ ଆପଣ ପରାକ୍ରମ ଏବଂ ପରିଶ୍ରମୀ ନଜର ଆସିବେ। କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିଯିବ। ବ୍ୟବସାୟ ମଧ୍ୟ ଚାରିଗୁଣା ଲାଭ ହେବ। ତା ସହିତ ଆପଣଙ୍କର ବାଣୀରେ ମଧ୍ୟ ଏହି ସମୟରେ ମଧୁରତା ଆସିବ, ଯାହାଦ୍ୱାରା ଆପଣ ଆପଣଙ୍କର ବାଣୀରେ ଲୋକମାନଙ୍କୁ ଆକର୍ଷିତ କରିବେ। ବୁଧ ଯେତେବେଳେ ଆପଣଙ୍କର ଚତୁର୍ଥ ଭାଗରେ ପ୍ରବେଶ କରିବେ, ଆପଣଙ୍କ ସୁଖ ସୁବିଧା ବଢ଼ିଯିବ। ଭୂମି ଏବଂ ଯାନବାହନ ମଧ୍ୟ ପ୍ରାପ୍ତ ହେବ। ଏହା ସହ କର୍ମକ୍ଷେତ୍ରରେ ବୁଧଙ୍କର ଦୃଷ୍ଟି ଆପଣଙ୍କୁ କର୍ମଠ କରେଇବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ଶୁଭ ସାବ୍ୟସ୍ତ ହେବ। ବୁଧ ଯେ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାଗରେ ରହିବେ, ଆପଣଙ୍କୁ ରାଜସିକ ଜୀବନ ବ୍ୟତୀତ କରିବାର ସୁଯୋଗ ମିଳିବ। ସମସ୍ତ ପ୍ରକାରର କହିବାକୁ ଗଲେ ବୁଧ ଆପଣଙ୍କର ସମୟକୁ ବେଷ୍ଟ ସାବ୍ୟସ୍ତ କରେଇବେ। ଏବେ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବୃହସ୍ପତି ଦେବ ଆପଣଙ୍କର ଚତୁର୍ଥ ଭାଗରେ ରହିଛନ୍ତି। ତେଣୁ ଏହି ସମୟଟି ଆପଣଙ୍କୁ କେବଳ ଲାଭ ହିଁ ଲାଭ ମିଳିବ। ଇଚ୍ଛା ସବୁ ମଧ୍ୟ ପୂରଣ ହେବ। ଆମଦାନୀ ମଧ୍ୟ ବୃଦ୍ଧି ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଏବେ ଜାଣିବା ରାହୁଙ୍କ ବିଷୟରେ। ରାହୁ ଆପଣଙ୍କର ଏକାଦଶ ଭାଗରେ ରହିବେ ଏବଂ ଶନି ଓ କେତୁ ଆପଣଙ୍କର ପଞ୍ଚମ ଭାଗରେ ରହିବେ। ତେଣୁ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ହେବ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ଉତ୍ତମ ସାବ୍ୟସ୍ତ ହେବ। କିନ୍ତୁ ଶନି ଏବଂ କେତୁଙ୍କର ପଞ୍ଚମ ଭାଗରେ ଦୃଷ୍ଟି ଆପଣଙ୍କର ସନ୍ତାନ ଯୋଗକୁ କମଜୋର କରିଦେବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏହି ମାସଟିରେ ଶନି ଏବଂ କେତୁ ଅସୁବିଧା ନେଇ ଆସିବେ। ଏବେ ଜାଣିବା କେତୁ ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ କେତୁ ଆପଣଙ୍କର ସନ୍ତାନଙ୍କ ପାଇଁ ଅସୁବିଧା ଆଣୁଛନ୍ତି। ତେଣୁ କେତୁ ଗ୍ରହକୁ ଶାନ୍ତ କରିବା ପାଇଁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଏବେ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ଫ୍ରେଣ୍ଡସ୍, ମଙ୍ଗଳ ଆପଣଙ୍କର ଧନ ଭାଗରେ ପୁରା ମାସ ସାରା ରହିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ରହିବ। ଖେଳକୁଦରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର ମାନ, ସମ୍ମାନ, ପ୍ରତିଷ୍ଠାତା ଆପଣଙ୍କର ବୃଦ୍ଧି ହେବ। ଶାରୀରିକ ଉର୍ଜା ମଧ୍ୟ ବଢ଼ିବ। ବ୍ୟାପାରରେ ମଧ୍ୟ ଚାରିଗୁଣା ଲାଭ ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିବ। ଦାମ୍ପତ୍ୟ ସୁଖ ମଧ୍ୟ ଏହି ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଯାତ୍ରାରେ ବିଶେଷ କରି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହ ଆପଣଙ୍କର ବୁଦ୍ଧି ମଧ୍ୟ ଏହି ସମୟରେ ତେଜଗତିରେ କାର୍ଯ୍ୟ କରିବ। ମଙ୍ଗଳ ଆପଣଙ୍କର ଧନ ଭାଗରେ ରହିବା ଦ୍ୱାରା ଏହି ସମୟରେ ଆପଣ ଧନୀ ସାବ୍ୟସ୍ତ ହେବେ। ସମସ୍ତ ପ୍ରକାରର ଗୁପ୍ତଧନର ରାସ୍ତା ଆପଣଙ୍କ ପାଇଁ ଏହି ମାସରେ ଖୋଲିଯିବ, ଯାହାଦ୍ୱାରା ଆପଣଙ୍କୁ ଏହି ସମୟରେ ରାଜା ଭଳି ସମୟ ବ୍ୟତୀତ କରିବାର ସୁଯୋଗ ମିଳିବ। ତେଣୁ ଏହି ସମୟକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ସମସ୍ତ ପ୍ରକାରର ଦେଖିବାକୁ ଗଲେ ଏହି ମାସରେ କେବଳ ସୂର୍ଯ୍ୟଗ୍ରହ ଆପଣଙ୍କୁ ଅସୁବିଧାରେ ପକେଇବେ। ସେଥିପାଇଁ 18 ସେପ୍ଟେମ୍ବର ପରେ ସବୁଠାରୁ ପ୍ରଥମେ ନିଜ ବାପାଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। ତା ସହିତ ତାଙ୍କ ସହ ଆଦୌ ବି ଝଗଡ଼ା କରନ୍ତୁ ନାହିଁ। ସଣ୍ଡେରେ ତାଙ୍କ ମନପସନ୍ଦର ମିଠା ଆଣି ତାଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଗୁଡ଼ ଏବଂ ଚଣାକୁ ଅସହାୟ ବ୍ୟକ୍ତିଙ୍କୁ ଦାନ ସ୍ୱରୂପ ପ୍ରଦାନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଜାଣିବା ଶନି ଗ୍ରହର ଉପାୟ ବିଷୟରେ। ଶନି ଗ୍ରହର ଉପାୟ ପାଇଁ ଗୃହର ଈଶାଣ କୋଣରେ ଘିଅର ଦୀପଟିଏ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ରାହୁ ଏବଂ କେତୁଙ୍କର ଉପାୟ ପାଇଁ ନିଜ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ବୁଧବାର ଦିନ 7 ଗୋଟି ବାଦାମକୁ ନିଜ ମୁଣ୍ଡରେ ବୁଲେଇ ଆଣି ପ୍ରବାହିତ ଜଳରେ ମଧ୍ୟ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ କଳା କୁକୁରର ସେବା ଯତ୍ନ କରନ୍ତୁ ଏବଂ କଳା କୁକୁରକୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 2019 ମସିହା ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।